ଆସନ୍ତୁ ଆଜି ଏମିତି ଏକ ଭଗବାନଙ୍କର ଭକ୍ତିରେ ତଲ୍ଲୀନ ହୋଇଥିବା ଜଣେ ମହାନ ପୁଣ୍ୟାତ୍ମାଙ୍କ କଥା ଶୁଣିବା, ଯାହାର ନାଁ ଆମେ ସମସ୍ତେ ଜାଣିଛନ୍ତି, ଅଇଁଠା ଫଳ। ଅଇଁଠା ଫଳ ଦେବା ପାଇଁ ସିଏ ଯିଏ ଯୁଗ ଯୁଗ ଧରି ଅପେକ୍ଷା କରିଥିଲେ, ସେ ହେଉଛନ୍ତି ଭକ୍ତିମତୀ ଶବରୀ। ତାଙ୍କ ବିଷୟରେ ଆଜି ଆମେ ଗୋଟିଏ ପୌରାଣିକ ଆଖ୍ୟା ବିଷୟବସ୍ତୁ ଜାଣିବା ଯେ କେତେ ସୁନ୍ଦର ତାଙ୍କର ଭକ୍ତି ଥିଲା ଶ୍ରୀରାମଙ୍କ ପ୍ରତି। ପୁଂସ୍ତ୍ୱେ ସ୍ତ୍ରୀତ୍ୱେ ବିଶେଷୋ ବା ଜାତିନାମାଂ ଶ୍ରମାଦୟ ନ କାରଣଂ ମଧ୍ୱଜନେ ଭକ୍ତିରେବ ହି କାରଣମ୍। ଏହି ଶ୍ଲୋକଟି ପ୍ରଭୁ ଶ୍ରୀରାମ ଶବରୀ ପ୍ରତି କହିଛନ୍ତି। ସତେ ଯେପରି ଭକ୍ତିର ପାତ୍ରତା ନିରୂପଣ ସମ୍ବନ୍ଧରେ ସଂକ୍ଷେପରେ ସଂକେତ ଦେଇ କହିଛନ୍ତି, ପ୍ରଭୁକୁ ଭକ୍ତି କରିବାର ଜାତି, ନାମ, ଆଶ୍ରମ, କୂଳ, ଲିଙ୍ଗ, ବିଦ୍ୟା ଇତ୍ୟାଦି ବିଶେଷତ୍ୱର କୌଣସି ପ୍ରୟୋଜନ ନାହିଁ। ଶବରୀ ଜାତି ଦୃଷ୍ଟିରେ କେତେ ନୀଚ ନଥିଲେ। ନୀଚ ଜାତିରେ ପୁଣି ନାରୀ, ସେଥିରେ ପୁଣି ବିଦ୍ୟା, ବୁଦ୍ଧି, ଚତୁରତା ଇତ୍ୟାଦିର ନାମ ଲେଶ ନାହିଁ। କିନ୍ତୁ ତାଙ୍କ ଭକ୍ତିକୁ ପ୍ରଭୁ ଶ୍ରୀରାମ କେତେ ପ୍ରଶଂସା କରିଛନ୍ତି। ଶ୍ରବଣ, କୀର୍ତ୍ତନ ଆଦି ନବଧା ଭକ୍ତି ମଧ୍ୟରୁ ଗୋଟିଏ ବି କାହା ପାଖରେ ଥିଲେ ସେ ଭକ୍ତ ହୋଇଯାଏ ବୋଲି ପରିଚିତ ହୋଇଯାଏ। କିନ୍ତୁ ନଅ ପ୍ରକାର ଯାକ ଭକ୍ତି ଶବରୀଠାରେ ଥାଇ ମଧ୍ୟ ତାକୁ ଏ କଥା ଜଣା ନଥିଲା କି ତପୋବନର ଅନ୍ୟ ମୁନି ଋଷିକୁ ମଧ୍ୟ ଜଣାପଡ଼ିନଥିଲା। ସେ ନିଜକୁ ଏତେ ବଡ଼ ଭକ୍ତ ବୋଲି ଭାବିନଥିଲେ। କେବଳ ଭଗବାନ ହିଁ ତାଙ୍କ ଭକ୍ତିକୁ ଚିହ୍ନିଥିଲେ। ଏହା ହିଁ ଥିଲା ତାଙ୍କ ଭକ୍ତିର ବୈଶିଷ୍ଟ୍ୟ। ଏତାଦୃଶ ସରଳତା ରୂପୀ ନିଶ୍ଚିଦ୍ର ପାତ୍ରରେ ହିଁ ଭକ୍ତିରୂପୀ ଅମୃତ ରହିପାରେ। ନଚେତ୍ ଅଭିମାନ, ଯଶକୀର୍ତ୍ତି, କଳାଚାତୁରୀ ପ୍ରଦର୍ଶନ, ରିଦ୍ଧି ସୁଦ୍ଧି, ଜଗତ ପ୍ରସିଦ୍ଧି, ଲୋକ ସମ୍ପର୍କ, ବିଦ୍ୱତାପୂର୍ଣ୍ଣ ବକ୍ତୃତ୍ୱ ଆଦି ଛିଦ୍ର ଦ୍ୱାରା ପାତ୍ରଟି କେତେବେଳେ ଯେ ଖାଲି ହୋଇଯାଏ, ତାହା ପରମାର୍ଥିକ ସାଧକ ଜାଣିପାରେ ନା। ସେ ଜଗତକୁ ଭକ୍ତି ରସରେ ରସାପ୍ଲୁତ କରିବାକୁ ବାହାରି ଆସେ ସତ, ଅଥଚ ମାୟାର ବଳବତୀ ପ୍ରଭାବରେ ସେ ନିଜକୁ ରିକ୍ତ ରହିଯାଏ। ଶବରୀଙ୍କ ପୂର୍ବ ଜୀବନ ବିଷୟରେ ସନ୍ଥ ମହାତ୍ମାଙ୍କ ମୁଖରୁ ଏହିପରି ଆଖ୍ୟାନଟିଏ ଶୁଣିବାକୁ ମିଳେ। ବନ ଜଙ୍ଗଲବାସୀ ଶବର ଜାତିରେ ଲୋକମାନେ ସାଧାରଣତଃ ଅସୁନ୍ଦର ହୋଇଥାନ୍ତି। କିନ୍ତୁ ଶବରୀ ଅତି ଅସୁନ୍ଦରୀ ଓ କୁରୂପା ଥିଲେ। ସେଥିପାଇଁ ତାଙ୍କ ପାଇଁ ଯେତେ ବିବାହ ପ୍ରସ୍ତାବ ଆସୁଥିଲା, ସବୁ ଭାଙ୍ଗି ଯାଉଥିଲା। ଶେଷରେ ତାଙ୍କର ବାପା କୌଣସି ପ୍ରକାରେ ଗୋଟିଏ ବରପାତ୍ର ଯୋଗାଡ଼ କଲେ ଏବଂ ବିବାହ ପରେ ରାତାରାତି ବରକନ୍ୟାକୁ ବିଦା କରିଦେବାକୁ ଯୋଜନା କଲେ, ଯାହାଫଳରେ କନ୍ୟାର ରୂପକୁ ବର ରାତିରେ ବିବାହ ସମୟରେ ବା ପରେ ଭଲ ଭାବରେ ଦେଖି ନପାରିବ। ବର ଶବରୀକୁ ସଙ୍ଗରେ ନେଇ ଘରକୁ ଫେରୁଥାଏ। ପଛେ ପଛେ ଶବରୀ ଚାଲିଥାନ୍ତି। ରାସ୍ତାରେ ରାତି ପାହିଗଲା। ତାଙ୍କର ସ୍ୱାମୀ ପଛକୁ ବୁଲି ଚାହିଁଦେଲେ। କି ଭୟଙ୍କର ରୂପ! ତାଙ୍କ ଦେହ ଶୀତେଇ ଉଠିଲା ଶବରଙ୍କ ରୂପକୁ ଦେଖି। କୌଣସି ଡାହାଣୀ ବା ପିଶାଚୁଣୀ ତାଙ୍କ ପଛେ ପଛେ ଆସୁଛି ବୋଲି ଭାବି ଭୟରେ ଚିତ୍କାର କରି ସେ ଦୌଡ଼ି ପଳାଇଲେ। ଶବରୀ ଏକାକିନୀ ହୋଇଗଲେ। ଯାଆନ୍ତେ ବା କୁଆଡ଼େ? ବାପ ଘରକୁ ଗଲେ ବା କେଉଁ ଆଦର ପାଇବେ? ସ୍ୱାର୍ଥପର ସଂସାରରୁ ମାୟା ମୋହ ତୁଟାଇ ସେ ସେହି ଦଣ୍ଡକାରଣ୍ୟରେ କନ୍ଦମୂଳ ଫଳ ଖାଇ ଦିନ କାଟିଲେ। ଏ ବିଷୟରେ ଅନ୍ୟ ଏକ କିମ୍ବଦନ୍ତୀ ମଧ୍ୟ ଶୁଣିବାକୁ ମିଳେ। ଶବରୀଙ୍କର ବିବାହ ଅବସରରେ ବରଯାତ୍ରୀଙ୍କୁ ମାଂସ ରାନ୍ଧି ଭୋଜି ଦେବା ପାଇଁ ଅନେକ ବନ୍ୟ ପଶୁକୁ ଆଣି ବାନ୍ଧି ରଖାଯାଇଥିଲା। ବାଳିକା ଶବରୀ ତାଙ୍କ ମାଆକୁ ଏତେ ପଶୁମାନଙ୍କୁ ବାନ୍ଧି ରଖାଯାଇଥିବାର କାରଣ ପଚାରିଲେ। ମା ସହଜ ଭାବରେ ସତ କଥାଟି କହିଦେଲେ। କିନ୍ତୁ ଶବରୀର ମନରେ ଏହା ଗଭୀର ଆଘାତ ଦେଲା। ସେ ଭାବିଲେ, ମୋ ବାହାଘର ପାଇଁ ଏତେ ଜୀବବଧ ହେବ? ନା, ମୁଁ ଏହାର ନିମିତ୍ତ ହେବି ନାହିଁ ବା କାରଣ ହେବି ନାହିଁ। ଏହା ଭାବି ସେ ରାତିରେ ଚୁପଚାପ ଘର ଛାଡ଼ି ବନକୁ ପଳାଇଗଲେ। ତ୍ରେତା ଯୁଗରେ ବର୍ଣ୍ଣାଶ୍ରମ ମର୍ଯ୍ୟାଦାର ମହତ୍ତ୍ୱ ଥିଲା। ଦଣ୍ଡକାରଣ୍ୟରେ ବାନପ୍ରସ୍ଥାଶ୍ରମୀ ଓ ମୁନି ଋଷିମାନେ ରହି ଭଗବାନଙ୍କର ଭଜନ କରୁଥିଲେ। ସେମାନଙ୍କ ଦର୍ଶନ ମିଳୁଥିଲା ଶବରୀଙ୍କୁ। ଥରେ ସେ ମନେ ମନେ ଭାବିଲେ, ମୁଁ ତ ଅଭାଗିନୀ ମୂର୍ଖ ନାରୀ। ମୁଁ ନିଜ ପାଇଁ ଉଦ୍ଧାର ପାଇଁ କ'ଣ ବା କରିପାରିବି? କେବଳ ଏହି ପବିତ୍ର ଆତ୍ମା ମୁନି ଋଷିଙ୍କର କିଛି ସେବା ମୁଁ କରିପାରନ୍ତି। କିନ୍ତୁ କ'ଣ ସେମାନେ ଏ ଅଧମ ଶବରୁଣୀର ସେବା ଗ୍ରହଣ କରିବେ? ଏହା ଭାବି ସେ ଗୁପ୍ତ ଭାବରେ ସେବା କରିବାକୁ ଲାଗିଲେ। ତାଙ୍କ ମନରେ ସେବା କାର୍ଯ୍ୟ ପ୍ରତି ଶ୍ରଦ୍ଧା ଜାଗି ଉଠିଲା। ରାତି ନ ପାହୁଣୁ ସେମାନଙ୍କ ଆଶ୍ରମ ଆଗରେ ଝାଡ଼ୁ ଦେବା, ଜଙ୍ଗଲରୁ ଜାଳେଣି କାଠ ଆଣି ଆଶ୍ରମ ଆଗରେ ରଖିଦେବା, ସେମାନଙ୍କ ଗାଧୋଇ ଯିବା ରାସ୍ତାରୁ କଣ୍ଟା, ଗୋଡ଼ି, ପଥର ଉଠାଇ ରାସ୍ତା ସଫା କରିଦେବା ପ୍ରଭୃତି କାର୍ଯ୍ୟ କରିଦେଉଥିଲେ। ଉତ୍ତମ କାର୍ଯ୍ୟ କେବେ ଲୁଚି ରହେ ନାହିଁ। ସେଥିପାଇଁ ନାଗରା ପିଟି ପିଟି ଘୋଷଣା କରିବା ଦରକାର ହୁଏ ନାହିଁ। କାର୍ଯ୍ୟ ନିଜେ ହିଁ ନିଜ ଉତ୍ତମତାର ପରିଚୟ ଦିଏ। ମୁନି ଋଷିମାନେ ଭାବିଲେ, ଏସବୁ କିଏ କରୁଛି? କାହାର ଏଭଳି ସେବା ହେବ? ଯିଏ ଲୁଚି ଲୁଚି ଏଭଳି ସେବା କାର୍ଯ୍ୟ କରୁଛି। କାର୍ଯ୍ୟ ତ ଉତ୍ତମ, ହେଲେ ଏ ତ ଆମ ସାଧନାର ପୁଣ୍ୟକୁ ଚୋରି କରି ନେଉଛି, ତାକୁ ଚିହ୍ନିବା ଦରକାର। ଏହା ଭାବି ଥରେ ମୁନି ଋଷିମାନେ ସେମାନଙ୍କ ଶିଷ୍ୟମାନଙ୍କୁ ଏ କାର୍ଯ୍ୟ କରୁଥିବା ଲୋକକୁ ଧରିବାକୁ ଆଦେଶ ଦେଲେ। ଶିଷ୍ୟମାନେ ରାତିରେ ପହରା ଦେଲେ। ଦିନେ ରାତିର ଶେଷ ପ୍ରହରରେ ଶବରୀ କାଠ ବିଡ଼ା ରଖିବା ବେଳେ ଧରା ପଡ଼ିଗଲେ। ସାଧୁସନ୍ଥମାନେ କାଳେ କ'ଣ ଭାବିବେ, କାଳେ ମୋ ସେବା ଗ୍ରହଣ ହେତୁ ସେମାନଙ୍କ ସାଧନାରେ ବିଘ୍ନ ବା ବାଧା ଘଟୁଥିବ, ଏହା ଭାବି ଶବରୀ ବହୁତ ଡରିଗଲେ। ଶିଷ୍ୟଗଣ ତାକୁ ମତଙ୍ଗ ମୁନିଙ୍କ ପାଖକୁ ନେଇଗଲେ। ମୁଣ୍ଡରେ କାଠବିଡ଼ା, ହାତରେ ଝାଡ଼ୁ, ତଳକୁ ମୁହଁ କରି ଅପରାଧୀ ପରି ଠିଆ ହୋଇଥାନ୍ତି ନିଷ୍କାମ ସେବାକାରିଣୀ ଶବରୀ। ମତଙ୍ଗ ମୁନି ପଚାରିଲେ, ମାରେ, ତୁ କିଏ? କାହିଁକି ତୁ ପ୍ରତିଦିନ ରାସ୍ତାରେ ଝାଡ଼ୁ ଦେଉଛୁ ଓ କାଠ ଆଣି ରଖୁଛୁ? ଏଭଳି ସେବାରେ ତୋର ଅଭିପ୍ରାୟ କ'ଣ? ତୁ ତ ଆମଠାରୁ ବର୍ତ୍ତନ କି ବେତନ କିଛି ପାଉନାହୁଁ। ଭକ୍ତିମତୀ ଶବରୀ ଭୟରେ ଥରି ଥରି ଅତ୍ୟନ୍ତ ନମ୍ରତାପୂର୍ବକ ପ୍ରଣାମ କରି କହିଲା, ହେ ମହାତ୍ମା, ମୋ ନାଁ ହେଉଛି ଶବରୀ। ଦୁର୍ଭାଗ୍ୟ ହେତୁ ମୋର ନାଁ ନୀଚ କୂଳରେ ଜନ୍ମ ହୋଇଛି। ମୁଁ ଏହି ଦଣ୍ଡକ ବନରେ ରହୁଛି ଏବଂ ଆପଣଙ୍କ ପରି ମୁନି ଋଷିଙ୍କ ଦର୍ଶନ ପାଇଁ ନିଜକୁ ପବିତ୍ର କରୁଛି। ଭାବିଲି ଅନ୍ୟ କୌଣସି ସେବା କରିବାର ତ ମୋର ଅଧିକାର ନାହିଁ, ହେଲେ ଏତିକି ସେବା ତ ମୁଁ ନିଶ୍ଚୟ କରିପାରିବି। ଗୋସେଇଁ, ମୁଁ ଆପଣଙ୍କ ସେବା କରିବାକୁ ଯୋଗ୍ୟ ନୁହେଁ, ଏଣୁ ମୋତେ ମୋର ଦୋଷା କ୍ଷମା କରିବେ। ଶବରୀର ନମ୍ରତା ଓ ସେବାଭାବ ଦେଖି ମତଙ୍ଗ ମୁନିଙ୍କ ମନରେ ଦୟା ଆସିଲା। ସେ ଶିଷ୍ୟମାନଙ୍କୁ କହିଲେ, ଏ ବଡ଼ ଭାଗ୍ୟଶାଳିନୀ, ୟା ପାଇଁ ଆଶ୍ରମ ବାହାରେ ଗୋଟିଏ କୁଡ଼ିଆ ତୋଳି ଦିଅ ଏବଂ ଏହା ପାଇଁ ଖାଇବା ପିଇବାର କିଛି ବ୍ୟବସ୍ଥା କରିଦିଅ। ଋଷିଙ୍କର ଦୟାପୂର୍ଣ୍ଣ କଥା ଶୁଣି ଶବରୀର ନେତ୍ରକୋଣରୁ ଅଶ୍ରୁ ଝରି ଆସିଲା। ମନ ଆନନ୍ଦରେ ନାଚି ଉଠିଲା। ଉଦର ପୋଷଣର ବ୍ୟବସ୍ଥା ପାଇଁ ନୁହେଁ, ମହାତ୍ମା ତାର ସେବାକୁ ସ୍ୱୀକାର କଲେ, ଏଥିପାଇଁ ସେ ନିଜକୁ ଧନ୍ୟ ମନେ କଲା। ମହାତ୍ମାଙ୍କ ଅନୁଗ୍ରହ ଏଥର ତାକୁ ସୁଲଭ ହୋଇଗଲା। ତାର ଭାଗ୍ୟର ଦ୍ୱାର ଖୋଲିଗଲା। ସେ ସହଜ ସଜଳ ନୟନରେ ହାତ ଯୋଡ଼ି କହିଲା, ମୁନିବର, ମୋ ପାଇଁ ଚିନ୍ତା କରନ୍ତୁ ନାହିଁ। ମୁଁ ତ ଫଳମୂଳ ଖାଇ ଚଳିଯାଉଛି। ଆପଣ ମୋର ସେବାକୁ ଅନୁଗ୍ରହ କରି ଯେଉଁ ସ୍ୱୀକାର କଲେ, ତାହା ମୋ ପାଇଁ ବଡ଼ ଆନନ୍ଦର କଥା। ତଥାପି ଆପଣଙ୍କ କୃପା ହୋଇଗଲେ ମୁଁ କୃତାର୍ଥ ହୋଇଯିବି। ଆପଣଙ୍କ ଠାରୁ ପ୍ରସାଦ ପାଇବା ମୋ ପାଇଁ ପରମ ସୌଭାଗ୍ୟର କଥା ହେବ। ଗୋସେଇଁ, ମୋର ଧନ ବୈଭବ ପାଇବାକୁ ଇଚ୍ଛା ନାହିଁ। ଏ ଅସାର ସଂସାରରେ ମୋର ଆପଣାର ବୋଲି କେହି ନାହିଁ। ଆପଣ ଏ ଅଧମ ନାରୀକୁ ଏତିକି ଟିକିଏ ଆଶୀର୍ବାଦ ଦିଅନ୍ତୁ, ଯାହାଫଳରେ ମୋର ଭଗବାନଙ୍କ ଚରଣରେ ପ୍ରୀତି ଉତ୍ପନ୍ନ ହୋଇଯିବ। ଶବରୀର ଶ୍ରଦ୍ଧା ଓ ବିନୟ ଦେଖି ଦୟାଳୁ ମତଙ୍ଗ ମୁନି କିଛି ସମୟ ମନେ ମନେ ବିଚାର କରି କହିଲେ, ଠିକ୍ ଅଛି, ତୁ ନିର୍ଭୟରେ ଏଠି ରହ ଏବଂ ଭଗବାନଙ୍କର ନାମ ଜପ କର। ଏହା କହି ସେ ନାମ ଦେଇଦେଲେ। ମହାପୁରୁଷମାନେ କହନ୍ତି, ଶ୍ରଦ୍ଧାଳୁକୁ ଗୁରୁ ଖୋଜିବାକୁ ପଡ଼େ ନାହିଁ, ଗୁରୁ ନିଜେ ଆସି ତାକୁ ମନ୍ତ୍ର ଦିଅନ୍ତି। ଶବରୀ ଜୀବନରେ ତାହା ହିଁ ଘଟିଲା। ସତ୍ପାତ୍ରରେ ନାମ ଦାନ କରି ମତଙ୍ଗ ଋଷି ମଧ୍ୟ ଆନନ୍ଦ ଅନୁଭବ କଲେ। ତାଙ୍କରି କୃପାରୁ ଶବରୀ ଭଗବତ ଭଜନରେ ଅହରହ ବୁଡ଼ି ରହିଲା। ହେଲେ ଅନ୍ୟ ସବୁ ଋଷିକୁ ଏ କଥା ଭଲ ଲାଗିଲା ନାହିଁ। ସେମାନେ କେବଳ ବାହ୍ୟ ଦୃଷ୍ଟିରେ ଏ କଥାକୁ ଦେଖିଲେ। ଶବରୀର ଭାବକୁ ସେମାନେ ଚିହ୍ନି ପାରିନଥିଲେ। ପଦ୍ମପୁରାଣରେ କୁହାଯାଇଛି, ଚାଣ୍ଡାଳୋପି ମୁନେଃ ଶ୍ରେଷ୍ଠ ବିଷ୍ଣୁଭକ୍ତି ପରାୟଣଃ ବିଷ୍ଣୁଭକ୍ତି ବିଷ୍ଣୁ ବିହୀନସ୍ତୁ ଦ୍ୱିଜୋପି ସ୍ୱପଚଧମଃ। ବର୍ଣ୍ଣ ଆଶ୍ରମର ମର୍ଯ୍ୟାଦା ଦୃଷ୍ଟିରୁ ସେମାନେ ପତଙ୍ଗ ଋଷିକୁ କହିଲେ, ଆପଣ ନୀଚ ଜାତିର ଶବରୀକୁ ଆଶ୍ରମରେ ସ୍ଥାନ ଦେଇ ବହୁତ ବଡ଼ ଭୁଲ କରିଛନ୍ତି। ତେଣୁ ଆମେ ସବୁ ଆପଣଙ୍କ ସଙ୍ଗେ ବସି ଭୋଜନ ଆଦି କରିବୁ ନାହିଁ। ମତଙ୍ଗ ଋଷି ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କଲେ, ମାତ୍ର ବିଫଳ ହେଲେ। ସେ ଭକ୍ତି ତତ୍ତ୍ୱର ସୂକ୍ଷ୍ମ ରହସ୍ୟକୁ ଜାଣିଥିଲେ, ତେଣୁ ସେ ସେମାନଙ୍କ ଅପେକ୍ଷାକୁ ମହତ୍ତ୍ୱ ଦେଲେ ନାହିଁ। ସେ ଜାଣିଗଲେ ଯେ ସେମାନେ ଏବେ ଭ୍ରମରେ ଅଛନ୍ତି। ଶବରୀର ଅସଲ ସ୍ୱରୂପ ବିଷୟରେ ସେମାନଙ୍କର ଜ୍ଞାନ ନାହିଁ। ସେ ଯେ ସାଧାରଣ ଶବରୀ ନାରୀ ନୁହେଁ, ସେ ଜଣେ ଭଗବତ ଭକ୍ତି ପରାୟଣା ମହାନ ଆତ୍ମା, ଏ କଥା ସେମାନେ ବୁଝିପାରିନାହାନ୍ତି। ସତରେ ଶବରୀ ଜଣେ ମହାନ ଆତ୍ମା ଥିଲେ। ଅନେକ ଜନ୍ମରୁ ସାଧନାରତ ହୋଇ ଏ ଜନ୍ମରେ ସେ ପ୍ରଭୁଙ୍କୁ ପାଇବାର ଯୋଗ୍ୟା ହୋଇଥିଲେ। କଥିତ ଅଛି ଯେ ପୂର୍ବ ଜନ୍ମରେ ଶବରୀ ଜଣେ ରାଣୀ ଥିଲେ। ଥରେ ସେ ରାଜାଙ୍କ ସଙ୍ଗରେ ତ୍ରିବେଣୀ ସ୍ନାନ ନିମନ୍ତେ ତୀର୍ଥରାଜ ପ୍ରୟାଗ ଯାଇଥିଲେ। ତ୍ରିବେଣୀ ସଙ୍ଗମରେ ସ୍ନାନ ଓ ସାଧୁସନ୍ଥଙ୍କର ଦର୍ଶନରେ ତାଙ୍କର ହୃଦୟ ଆହ୍ଲାଦିତ ହୋଇଗଲା। ସାଧୁ ସନ୍ଥଙ୍କ ମୁଖରୁ ଭଗବାନଙ୍କ ଲୀଳା କଥା ଓ ସତ୍ସଙ୍ଗ ଚର୍ଚ୍ଚା ଶୁଣି ଜୀବନକୁ କୃତାର୍ଥ କରିବାକୁ ତାଙ୍କ ମନ ବ୍ୟାକୁଳ ହୋଇଉଠିଲା। କିନ୍ତୁ ସେ ରାଜାରାଣୀ, ସମ୍ମାନ ଓ ମର୍ଯ୍ୟାଦାର ମଜବୁତ ଶୃଙ୍ଖଳ ତାଙ୍କ ହାତଗୋଡ଼କୁ ବାନ୍ଧି ରଖିଥିଲା। ତାଙ୍କ ପାଇଁ ଅନେକ କଟକଣା ଥିବାରୁ ସେ ତାହା କରିପାରିଲେ ନାହିଁ। ମର୍ଯ୍ୟାଦା ଅନୁସରଣ କରି ସେ ପରଦା ଆଢ଼ୁଆଳରେ ରହିବାକୁ ବାଧ୍ୟ ହେଲେ। ତାଙ୍କ ମନ କଥା ମନରେ ରହିଗଲା। ସେ ଭାବିଲେ, ଯେଉଁ ଜୀବନରେ ସାଧୁସଙ୍ଗଙ୍କ ସତ୍ସଙ୍ଗ ପାଇହେବ, ପାଇହେବ ନାହିଁ, ସେଭଳି ଜୀବନ ଧରି କି ଲାଭ? ଦେହତ୍ୟାଗ କରିଦେବା ବରଂ ଏହାଠାରୁ ଶ୍ରେୟସ୍କର ହେବ। ଏଭଳି ବିଚାର କରି ସେ ପରଜନ୍ମରେ ସାଧୁସଙ୍ଗ ପାଇବାର ସଂକଳ୍ପରେ ତ୍ରିବେଣୀରେ ଝାସ ଦେଲେ। ପ୍ରଭୁଙ୍କ କୃପାରୁ ପରଜନ୍ମରେ ତାଙ୍କୁ ମତଙ୍ଗ ଋଷିଙ୍କ ସାନ୍ନିଧ୍ୟ ମିଳିଲା। ତ୍ରିକାଳଦର୍ଶୀ ମତଙ୍ଗ ଋଷି ଶବରୀର ଭାବନାକୁ ଚିହ୍ନି ପାରିଥିଲେ। ତେଣୁ ସେ ନିର୍ଭୟରେ ତାକୁ ସଦୁପଦେଶ ଦେଲେ ଏବଂ ତାର ଭକ୍ତିଭାବ ବଢ଼ାଇବା ପାଇଁ ଚେଷ୍ଟା କଲେ। ସମୟ ଗଡ଼ି ଚାଲିଲା। ଭଗବାନଙ୍କର ନାମ ଗୁଣ ଭଜନ ସ୍ମରଣ କରି ଶବରୀ ବୃଦ୍ଧା ହୋଇଗଲେ। ମତଙ୍ଗ ଋଷିଙ୍କ ଦେହତ୍ୟାଗ କରିବାର ସମୟ ଆସିଗଲା। ଏ କଥା ଜାଣି ଶିଷ୍ୟମାନେ ଦୁଃଖିତ ହେଲେ। ଶବରୀ କିନ୍ତୁ ଅଧିକ ଚିନ୍ତିତ ହୋଇପଡ଼ିଲେ। ଗୁରୁଦେବଙ୍କ ବିୟୋଗର କଳ୍ପନା ତାଙ୍କୁ ଅସହ୍ୟ କଷ୍ଟ ହେଲା। ସେ ଗୁରୁଦେବଙ୍କ ଶଯ୍ୟା ନିକଟରେ ହାତ ଯୋଡ଼ି ଠିଆ ହୋଇ କାନ୍ଦି କାନ୍ଦି କହିଲେ, ଗୁରୁଦେବ, ଆପଣ ମୋତେ ବି ସଙ୍ଗରେ ନେଇଯାଆନ୍ତୁ। ମୁଁ ଆପଣଙ୍କ ସେବାରୁ ବଞ୍ଚିତ ରହିବାକୁ ଚାହେଁନା। ଶବରୀର ଦୁଃଖ ଦେଖି ମତଙ୍ଗ ଋଷି କହିଲେ, ତୁ ଦୁଃଖ କରନା, ତୁ ବଡ଼ ଭାଗ୍ୟଶାଳିନୀ। ତୋତେ ବହୁତ ବଡ଼ ଦୁର୍ଲଭ ଅବସର ମିଳିବ। ମୋର ତ ସମୟ ହୋଇଗଲାଣି। ମୁଁ ଗଲେ ଦିବ୍ୟଲୋକରେ ଭଗବାନଙ୍କର ଦର୍ଶନ ପାଇବି। କିନ୍ତୁ ସ୍ୱୟଂ କୋଶଳାଧୀଶ ଶ୍ରୀରାମ ତୋତେ ଦର୍ଶନ ଦେବାକୁ ତୋ ଆଶ୍ରମକୁ ଆସିବେ। ଏବେ ସେ ଚିତ୍ରକୂଟରେ ଅଛନ୍ତି। ସେ ଏଠାକୁ ନିଶ୍ଚୟ ଆସିବେ। ଏବେ ସେ ଚିତ୍ରକୂଟରେ ଅଛନ୍ତି। ସେ ଏଠାକୁ ନିଶ୍ଚୟ ଆସିବେ। ତୁ ତାଙ୍କୁ ଏହି ଚର୍ମଚକ୍ଷୁରେ ଦର୍ଶନ କରିବୁ। ସେ ହେଉଛନ୍ତି ସାକ୍ଷାତ ପରମାତ୍ମା ନାରାୟଣ। ତାଙ୍କ ଦର୍ଶନ ପାଇ ତୋର ଉଦ୍ଧାର ହୋଇଯିବ। ଶ୍ରୀରାମ ଯେତେବେଳେ ତୋ ଆଶ୍ରମକୁ ଆସିବେ, ତାଙ୍କର ସ୍ୱାଗତ ସତ୍କାର କରି ନିଜ ଜୀବନକୁ ସଫଳ କରିବୁ। ସେ ପର୍ଯ୍ୟନ୍ତ ତୁ ତାଙ୍କର ନାମ ଜପ କରି କରି ତାଙ୍କୁ ପ୍ରତୀକ୍ଷା କର। ଋଷିବର ତାଙ୍କୁ ଏପରି ଆଶ୍ୱାସନା ଦେଇ ଦିବ୍ୟ ଲୋକକୁ ଚାଲିଗଲେ। ଗୁରୁଦେବଙ୍କ ବାକ୍ୟ ତାଙ୍କ କାନରେ ବାରମ୍ବାର ପ୍ରତିଧ୍ୱନିତ ହେଲା। ତାଙ୍କର ଗୁରୁଙ୍କ ବାକ୍ୟରେ ଅଟଳ ବିଶ୍ୱାସ ଥିଲା। ଶ୍ରୀରାମ ତାଙ୍କର କୁଟୀରକୁ ଆସିବେ, ଏ କଥା ଭାବି ତାଙ୍କର ମନ ଆନନ୍ଦରେ ନାଚି ଉଠିଲା। ସେ ରାମନାମ ଜପରେ ତଲ୍ଲୀନ ହୋଇଗଲେ। ରାମ ଲକ୍ଷ୍ମଣଙ୍କ ଆଗମନର କଳ୍ପନା ତାଙ୍କ ମାନସ ପଟରେ ସର୍ବଦା ନାଚିବାକୁ ଲାଗିଲା। ସେ ବନର କନ୍ଦମୂଳରେ ଜୀବନ ନିର୍ବାହ କରି ଭଗବାନଙ୍କ ଶୁଭ ଆଗମନର ପ୍ରତୀକ୍ଷାରେ ରହିଲେ। ପ୍ରତୀକ୍ଷା ଭକ୍ତି ମାର୍ଗର ଗୋଟିଏ ଉତ୍ତମ ସାଧନ। ଏଥିରେ ସାଧନା ତୀବ୍ରତର ହୁଏ। ମିଳନର ଇଚ୍ଛା, ବିରହ, ଦୁଃଖ ଓ ବ୍ୟାକୁଳତା ଏଗୁଡ଼ିକ ଭକ୍ତିର ଲକ୍ଷଣ। ଏଥିରେ ଭକ୍ତର ଭଗବାନଙ୍କ ସହ, ପ୍ରେମୀର ପ୍ରେମାସ୍ପଦଙ୍କ ସହ ମିଳନର ଯେଉଁ ତୀବ୍ର ଉତ୍କଣ୍ଠା ଜାତ ହୁଏ, ତଦ୍ୱାରା ଅହର୍ନିଶି ତାଙ୍କର ଚିନ୍ତନ ହୁଏ। ସେହି ଭାବନାରେ ସେ ସଦାସର୍ବଦା ଭାବିତ ହେଉଥାଏ। ଯେଉଁ ପ୍ରତୀକ୍ଷାରେ ନିର୍ଦ୍ଦିଷ୍ଟ ସମୟର ଅନ୍ତରାଳ ଥାଏ, ସେଥିରେ ଅବଶ୍ୟ ଏତେ ବିହ୍ୱଳତା ହୁଏ ନାହିଁ। କିନ୍ତୁ ଯେଉଁ ପ୍ରତୀକ୍ଷାରେ କିଛି ନିର୍ଦ୍ଦିଷ୍ଟ ସମୟର ସୂଚନା ନଥାଏ, ସେଥିରେ ପ୍ରତୀକ୍ଷାର ପ୍ରତ୍ୟେକ କ୍ଷଣ ମିଳନର ଆଶାରେ ବ୍ୟତୀତ ହୁଏ। ସେ କେତେବେଳେ ଯେ ଆସିଯିବେ କ'ଣ ଠିକଣା। ଦିନକୁ ଦିନ ଶବରୀର ପ୍ରଭୁ ଦର୍ଶନ ଲାଳସା ବଢ଼ି ଚାଲିଥାଏ। କେଉଁଠି ଟିକେ ଖସ୍ ଖସ୍ ଶବ୍ଦ ଶୁଣିଦେଲେ ସେ ବାହାରକୁ ଦୌଡ଼ି ଆସୁଥାଏ, ମାତ୍ର କାହାରିକୁ ନ ଦେଖି ପୁଣି ଫେରି ଯାଉଥାଏ। କେବେ କେବେ ପାଗଳୀ ପରି ବୃକ୍ଷଲତାକୁ ଦେଖି ପଚାରେ, ତୁମେ ମୋ ରାମକୁ ଆସୁଥିବାର ଦେଖିଛ କି? ସକାଳେ ଭାବେ ସେ ବୋଧେ ସନ୍ଧ୍ୟାବେଳକୁ ଆସିବେ। ସନ୍ଧ୍ୟା ହେଲେ ଭାବେ କାଲି ସକାଳେ ଆସିବେ। କାଳେ ଆସିଗଲେ କି? ଏହା ଭାବି କେତେବେଳେ ବାହାରକୁ ଆସି ଟିକେ ଦୂର ପର୍ଯ୍ୟନ୍ତ ଦୃଷ୍ଟି ପକାଇ ପୁଣି ଫେରିଯାଏ। ମୋ ରାମ ଆସିବେ, ତାଙ୍କ ସୁକୋମଳ ପାଦରେ କାଳେ କଣ୍ଟା ପଥର କଷ୍ଟ ହେବ, ଏହି ଭାବନାରେ ସେ ରାସ୍ତାକୁ ସବୁବେଳେ ପରିଷ୍କାର ରଖୁଥାଏ। ରାସ୍ତାରେ ଫୁଲ ବିଛାଉଥାଏ। ଘରକୁ ପ୍ରତିଦିନ ଗୋବରରେ ଲିପି ପରିଷ୍କାର ରଖେ। ତାଙ୍କର ସତ୍କାର କରିବାକୁ ହେବ, ନଚେତ୍ ସେ କ'ଣ ଭାବିବେ? ଭାବିବେ ଶବରୀକୁ ସ୍ୱାଗତ କରିବା ଜଣେ ନାହିଁ। ଏଥିପାଇଁ ସେ ନିଜ ଭାବନା ଅନୁସାରେ ନୀତି ନୀତି ବନରୁ ଚାଖି ଚାଖି ମିଠା ମିଠା ଫଳ ତୋଳି ଆଣି ରଖେ। କିନ୍ତୁ ପ୍ରଭୁ ଆସନ୍ତି ନାହିଁ। ଏହିପରି ପ୍ରଭୁଙ୍କ ଆଗମନର ପ୍ରତୀକ୍ଷାରେ ସେ ଏତେ ଆତୁର ହୋଇଯାଏ ଯେ ଆଶ୍ରମର ଆଖପାଖ ଲୋକେ ତାକୁ ପାଗଳୀ ବୋଲି ଭାବନ୍ତି। ଥରେ ଶବରୀର ସକାଳୁ ଉଠିବା ଟିକେ ବିଳମ୍ବ ହୋଇଗଲା। ପମ୍ପା ସରୋବର ରାସ୍ତାରେ ତରତର ହୋଇ ସେବା କରୁ କରୁ ସ୍ନାନ ସାରି ଫେରୁଥିବା ଜଣେ ମୁନିଙ୍କ ଦେହରେ ସ୍ପର୍ଶ ହୋଇଗଲା। ସେହି ମୁନିଙ୍କ ମନରେ ତ ପ୍ରଥମରୁ ଶବରୀ ପ୍ରତି ଦ୍ୱେଷ ଭାବନା ହୋଇଯାଇଥିଲା, ତେଣୁ ସେ ରାଗିଗଲେ। ଯାହା ପ୍ରତି ଦ୍ୱେଷ ଭାବନା ହୋଇଯାଏ, ତାର ଭଲ କର୍ମ ମଧ୍ୟ ଖରାପ ଲାଗେ। ମୁନି ତାହାକୁ ନାନା ଶବ୍ଦରେ ଗାଳି ଦେଇ ଅନୁଚ୍ଚ ସ୍ୱରରେ କହିଲେ, ଛି ଛି, ସକାଳୁ ସକାଳୁ ଏ ଅଶୁଭ ମୂର୍ତ୍ତି ଶବରୀର ମୁହଁ ଦେଖି ଆଜି ଦେଖିବାକୁ ପଡ଼ିଲା। ପୁଣି ଥରେ ସ୍ନାନ କରିବାକୁ ପଡ଼ିବ। ବହୁତ ଭକ୍ତି ଦେଖେଇ ହେଉଛି। ରାମ କାଳେ ଖାଲି ୟାରି ପାଖକୁ ନିତି ଆସୁଛନ୍ତି, ଏଇଟା ପାଗଳି ହୋଇଗଲାଣି। ଏହା କହି ଋଷି ପୁଣି ସ୍ନାନ କରିବାକୁ ଚାଲିଗଲେ। ଭଗବାନ ଭକ୍ତର ଅପମାନ ସହିପାରିଲେ ନାହିଁ। ସେ ଭକ୍ତର ମହିମା ବିସ୍ତାର କରିବା ପାଇଁ ଏକ ଲୀଳା ରଚିଦେଲେ।
ମୁନି ସରୋବରରେ ପ୍ରବେଶ କରିବା ମାତ୍ରେ ସରୋବରର ଜଳ ଲାଲ ହୋଇଗଲା ଏବଂ ସେଥିରେ ଅସଂଖ୍ୟ ଜୀବାଣୁ ଜନ୍ମି ପଡ଼ି ସାଲୁବାଲୁ ହେଲେ। ଭକ୍ତର ସ୍ପର୍ଶକୁ ଅପବିତ୍ର ଭାବିବା ଦୋଷରେ ଏପରି ହୋଇଗଲା। କିନ୍ତୁ ମୁନି ଋଷି ଏ କଥା ବୁଝି ନପାରି ଶବରୀକୁ ସ୍ପର୍ଶ କରି ଆସି ସେଥିରେ ସ୍ନାନ କରିବାକୁ ଏପରି ହେଲା ବୋଲି ଭାବିଲେ। ଏଣେ ଶବରୀ ନିଜର ନମ୍ରତା ହେତୁ ଭାବିଲା ଯେ ଆଜି ତାରି ଦୋଷ ହେତୁ ଜଣେ ଋଷିଙ୍କ ମନରେ କଷ୍ଟ ହେଲା। ଏହା ଭାବି ସେ ମନ ଦୁଃଖରେ ଆଶ୍ରମକୁ ଫେରିଗଲା। ଏହାପରେ ସରୋବରର ଜଳକୁ ପବିତ୍ର କରିବାକୁ କର୍ମକାଣ୍ଡ ବିଶ୍ୱାସୀ ଋଷିମାନେ ଅନେକ ପ୍ରକାର ପ୍ରତିକାର କରି ମଧ୍ୟ ବିଫଳ ହେଲେ। ଏହିପରି ଅନେକ ଦିନ ବିତିଗଲା। ଶବରୀ ମନରେ ପ୍ରଭୁ ଦର୍ଶନ ଉତ୍କଣ୍ଠା ଦିନକୁ ଦିନ ତୀବ୍ରତର ହେଉଥାଏ। କେବେ ମୋ ରାମ ଆସିବେ, କେବେ ଏ ତୃଷାର୍ତ୍ତ ନୟନ ତାଙ୍କୁ ଦର୍ଶନ କରି ତୃପ୍ତ ହେବ, ଏହି ଭାବନାରେ ସେ ବାଟ ଚାହିଁ ବସିଥାଏ। ଶେଷରେ ଦିନେ ତାର ପ୍ରତୀକ୍ଷାର ଅନ୍ତିମ ଦିବସ ଆସିଗଲା। କୁହାଯାଇଛି, ଭଗବାନଙ୍କୁ ଯେ ଯେପରି ଭଜେ, ଭଗବାନ ମଧ୍ୟ ତାକୁ ସେହିପରି ଭଜନ୍ତି। ଆଜି ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣଙ୍କ ଶବରୀକୁ ଦର୍ଶନ କରିବାକୁ ବ୍ୟାକୁଳ। ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ଋଷିମୁନି ଓ ବନବାସୀମାନଙ୍କୁ ଶବରୀ ଆଶ୍ରମର ବାଟ ପଚାରି ପଚାରି ଆସି ପହଞ୍ଚିଗଲେ କୁଟୀର ସମ୍ମୁଖରେ। ଶ୍ୟାମଳ ଗୌର ଦୁଇ ଭାଇଙ୍କୁ ଦର୍ଶନ କରି ଶବରୀ ଭାବବିହ୍ୱଳ ହୋଇଗଲା। ତାର ବାକ୍ଶକ୍ତି ରୁଦ୍ଧ ହୋଇଗଲା। ନେତ୍ରଯୁଗଳ ପ୍ରଫୁଲ୍ଲିତ ହୋଇ ଉଠିଲେ। ସତରେ ମୋ ରାମ ଆଜି ବଡ଼ ବଡ଼ ମୁନି ଋଷିଙ୍କ ଆଶ୍ରମ ଛାଡ଼ି ମୋତେ ଦର୍ଶନ ଦେବାକୁ ଆସିଛନ୍ତି। ଏ ଭାବନାରେ ତାର ନେତ୍ର ଯୁଗଳରୁ ବହି ଆସିଲା ଅଜସ୍ର ଅଶ୍ରୁର ଧାରା। ପ୍ରଭୁଙ୍କ କୋମଳ ବୀଣାରେ ହଠାତ୍ ତାର ସ୍ତମ୍ଭଭାବ ଦୂର ହୋଇଗଲା। ଆରେ, ପ୍ରଭୁଙ୍କୁ ସ୍ୱାଗତ ନ କରି ମୁଁ ଠିଆ ହୋଇଛି, ଏହା ଭାବି ସେ ପ୍ରଥମେ ସାଷ୍ଟାଙ୍ଗ ପ୍ରଣିପାତ କଲା। ସେ ତାର ଅଶ୍ରୁଧାରାରେ ସତେ ଯେପରି ଧୋଇଦେଲା ପ୍ରଭୁଙ୍କର ଚରଣ କମଳ ଯୁଗଳକୁ। ପ୍ରଭୁ ତାହାକୁ ମାତା ବୋଲି ସମ୍ବୋଧନ କରି ତଳୁ ଉଠାଇଲେ। ପ୍ରଭୁଙ୍କ କରକମଳ ସ୍ପର୍ଶରେ ସେ ପ୍ରକୃତିସ୍ଥ ହେଲା। ଅତି ଆଦରରେ ଆଶ୍ରମକୁ ଡାକି ନେଇଗଲା। ଆନନ୍ଦରେ ସେ ପାଗଳି ପରି ହୋଇଯାଇଥାଏ। କ'ଣ କରିବ, ପ୍ରଭୁଙ୍କୁ କିପରି ସତ୍କାର କରିବ, ଆଗ ପାଦ ଧୋଇଦେବ ନା ଆଗ ଆସନ ବିଛାଇବ, କିଛି ଭାବି ପାରୁନଥାଏ। ତାର ଗୋଡ଼ ତଳେ ପଡ଼ୁନଥାଏ। ପ୍ରଭୁ ତାର ପ୍ରେମଭାବ ଓ ମନୋଦଶା ଦେଖି ଭାବବିଭୋର ହୋଇଯାଉଥାନ୍ତି, ମନ୍ଦ ମନ୍ଦ ହସୁଥାନ୍ତି। ତରବର ହୋଇ ସେ ପ୍ରଭୁଙ୍କୁ ପାଦ୍ୟ ଅର୍ଘ୍ୟ ଦ୍ୱାରା ସତ୍କାର କଲା। ତାପରେ ବନରୁ ତାଙ୍କ ପାଇଁ ଶ୍ରଦ୍ଧାରେ ଚାଖି ଚାଖି ତୋଳି ଆଣି ରଖିଥିବା ମଧୁର କଳି ଓ ଫଳ ଆଣି ପ୍ରଭୁଙ୍କୁ ଅର୍ପଣ କଲା। ପ୍ରଭୁ ତାହାକୁ ଆନନ୍ଦରେ ଗୋଟି ଗୋଟି ଉଠାଇ ଖାଉଥାନ୍ତି ଏବଂ ସେହି ଫଳର ସ୍ୱାଦକୁ ବାରମ୍ବାର ପ୍ରଶଂସା କରୁଥାନ୍ତି। କାହିଁକି ବା ପ୍ରଶଂସା ନ କରିବେ, ପ୍ରଭୁ ତ ଭାବଗ୍ରାହୀ। ସେଥିରେ ଶବରୀର ଅନାବିଳ ସ୍ନେହ, ସରଳତା ଓ ଅମାୟିକ ଭାବ ମିଶ୍ରିତ ହୋଇ ତାହାର ସ୍ୱାଦକୁ ବହୁ ଗୁଣିତ କରିଦେଇଥାଏ। ଶବରୀର ହାତରୁ ଫଳ ଖାଇବା ବେଳେ ଭଗବାନ ନିଜ ମାତା କୌଶଲ୍ୟାଙ୍କ ହାତରୁ ଖାଇଲା ଭଳି ସ୍ୱାଦ ଅନୁଭବ କରୁଥିଲେ। ସେହି ସ୍ୱାଦକୁ ସେ କେବେ ଭୁଲି ପାରିନଥିଲେ। ଥରେ ପ୍ରଭୁ ରାମଚନ୍ଦ୍ର ଆମନ୍ତ୍ରିତ ହୋଇ ଜନକପୁରୀ ଯାଇଥିଲେ। ସେଠାରେ ଜଗନ୍ମାତା ଜାନକୀ ଓ ତାଙ୍କର ସଖୀମାନେ ପ୍ରଭୁଙ୍କ ସତ୍କାର ପାଇଁ ଅନେକ ଅନ୍ନ ବ୍ୟଞ୍ଜନ ତିଆରି କଲେ। ପରିଶେଷରେ ପ୍ରଭୁଙ୍କୁ ପରିହାସ କରିବା ଲକ୍ଷ୍ୟରେ ସେମାନେ ଗୋଟିଏ ଉପାୟ ପାଞ୍ଚିଲେ। ପରସ୍ପର ବିଚାର କଲେ, ସବୁ ଜିନିଷ ବାଢ଼ି ସାରି ପଚାରିବା ଯେ କେଉଁ ଜିନିଷ ଭଲ ହୋଇଛି। ଯଦି ସୀତାଙ୍କ ହାତରନ୍ଧାକୁ ଭଲ କହନ୍ତି, ତେବେ କହିବା ଯେ ଖାଲି ଘର ଜିନିଷ ଭଲ ଲାଗୁଛି। ଆଉ ଯଦି ଆମ ହାତରନ୍ଧାକୁ ଭଲ କହନ୍ତି, ତେବେ କହିବା ଯେ ପରଘର ଜିନିଷ ଭଲ ଲାଗୁଛି। ସଖୀମାନେ ଚତୁରତାର ସହିତ ଅଲଗା ଅଲଗା ଜାଗାରେ ନାନା ପ୍ରକାର ବ୍ୟଞ୍ଜନ ବାଢ଼ି ସାରି କେଉଁ ପଦାର୍ଥ ସ୍ୱାଦିଷ୍ଟ ହୋଇଛି ବୋଲି ପଚାରିଲେ। କିନ୍ତୁ ଜଗଜ୍ଜିତା ରାମଚନ୍ଦ୍ରକୁ କିଏ ବା ଜିତିପାରିବ? ସେ ଏମାନଙ୍କର ପ୍ରଶ୍ନର ଉତ୍ତରରେ ନୂଆ କଥାଟିଏ କହିଲେ, ଯାହାଫଳରେ ସଖୀମାନଙ୍କୁ ପରିହାସ ପାଇଁ ସୁଯୋଗ ମିଳିଲା ନାହିଁ। ସେ କହିଲେ, ଆଜିଯାଏ ଘରେ, ଗୁରୁକୁଳରେ, ସାଙ୍ଗସାଥୀଙ୍କ ଘରେ, ଶ୍ୱଶୁର ଘରେ ଯେଉଁଠି ଯେତେ ବି ସତ୍କାର ପାଇଛି, ସବୁ ଶବରୀ ମାଆର ଅଇଁଠା ଫଳର ତଳେ। ଶବରୀର ଜଙ୍ଗଲିଆ ଫଳର ଯେଉଁ ସ୍ୱାଦ ଥିଲା, ତାହା ଏହି ବିବିଧ ବ୍ୟଞ୍ଜନରେ ନାହିଁ। ଗୋସ୍ୱାମୀ ତୁଳସୀ ଦାସଙ୍କ ଶବ୍ଦରେ, ଘର ଗୁରୁଗୃହ ପ୍ରିୟ ସଦନ ଶାଶୁରେ ଭଇ ଜବ କହିଁ ପହୁ ନାହିଁ, ତବ ତହିଁ କହିଁ ଶବରୀ କେ ଫଲ କି ଫଲନି କି ରୁଚି ମାଧୁର ନ ପାଇ। ପ୍ରଭୁ ପ୍ରଥମେ ଶବରୀର ଆଶ୍ରମରେ ପଦାର୍ପଣ କରିଥିବାରୁ ମୁନି ଋଷିମାନେ ନିଜକୁ ଲଜ୍ଜିତ ଅନୁଭବ କଲେ। ସେମାନଙ୍କର ବ୍ରାହ୍ମଣତ୍ୱର ଅଭିମାନ ଚୁରମାର ହୋଇଗଲା। ସେମାନେ ଶବରୀର ଆଶ୍ରମକୁ ଆସି ପ୍ରଭୁଙ୍କୁ ଦର୍ଶନ ଓ ପ୍ରଣାମ କଲେ। ହେଲେ ସେମାନେ ସେମାନଙ୍କ ସମସ୍ୟା ପାଇଁ ଅଧିକ ଚିନ୍ତିତ ଥିଲେ। ତେଣୁ ପ୍ରଥମେ ସରୋବର ଜଳ ଶୁଦ୍ଧ ହେବାର ଉପାୟ ପଚାରିଲେ। ସମସ୍ତେ ସ୍ୱାର୍ଥ ସାଧନାରେ ତତ୍ପର, ନିର୍ମଳ ଭକ୍ତି କାହିଁ? ପ୍ରଭୁ କହିଲେ, ଏହା ଭକ୍ତ ଅପମାନର ପରିଣାମ। ପ୍ରଥମେ ଶବରୀର ପାଦ ସ୍ପର୍ଶ କର ଏବଂ ତାପରେ ଶବରୀକୁ ନେଇ ତାର ପାଦରେ ସେହି ଜଳକୁ ସ୍ପର୍ଶ କରାଅ। ସେ ସେଥିରେ ପାଦ ବୁଡ଼ାଇଲେ ସେହି ଜଳ ପୂର୍ବବତ୍ ପବିତ୍ର ହୋଇଯିବ।
ଋଷିମାନେ ଭଗବାନଙ୍କ ଆଜ୍ଞା ପାଳନ କଲେ। ସରୋବରର ଜଳ ନିର୍ମଳ ହୋଇଗଲା। ଭକ୍ତିର ମହିମା ଦେଖି ସେମାନଙ୍କ ଅନ୍ତଃକରଣ ମଧ୍ୟ ନିର୍ମଳ ହୋଇଗଲା। ପ୍ରଭୁ ଏହି ରୂପେ ଭକ୍ତିର ମହତ୍ତ୍ୱ ପ୍ରକାଶିତ କରି ସେମାନଙ୍କର ଭ୍ରମ ଦୂର କରିଦେଲେ। ମାତା ଶବରୀଙ୍କର ଜୀବନ ଧନ୍ୟ ହୋଇଗଲା। ତାଙ୍କୁ ସାଧୁସେବା ଓ ସତ୍ସଙ୍ଗତିର ଫଳ ମିଳିଗଲା। ଗୁରୁ ମତଙ୍ଗ ଋଷିଙ୍କ କୃପାରୁ ଶ୍ରୀରାମ ଲକ୍ଷ୍ମଣଙ୍କ ଦର୍ଶନ ପାଇଲେ। ସେ ନିଜକୁ ଅତ୍ୟନ୍ତ ହୀନ ଓ ଅଧମ ବୋଲି କହି ଭଗବାନଙ୍କୁ ସ୍ତୁତି କରିବାର ଅକ୍ଷମତା ଦର୍ଶାଇବାରୁ ଭଗବାନ ତାକୁ ପ୍ରଶଂସା କରି କହିଲେ, ମୁଁ ଜାତି, ପଙ୍କ୍ତି, କୁଳ, ବଡ଼ିମା, ବଳ, ଗୁଣ, ଚତୁରତା ଦେଖେ ନାହିଁ। ମୁଁ କେବଳ ଭକ୍ତିରେ ହିଁ ସନ୍ତୁଷ୍ଟ ହୁଏ। ସମସ୍ତ ଗୁଣ ଥାଇ ମଧ୍ୟ ଯେଉଁ ମନୁଷ୍ୟଠାରେ ଭକ୍ତି ନାହିଁ, ତାହାର ଜୀବନ ବୃଥା। ଶେଷରେ ପ୍ରଭୁ ଶ୍ରୀରାମ ତାକୁ ନବଧା ଭକ୍ତିର ରହସ୍ୟ ବୁଝାଇଲେ ଏବଂ କହିଲେ, ଏହି ନବଧା ଭକ୍ତି ମଧ୍ୟରେ ଗୋଟିଏ ବି ଯାହା ପାଖରେ ଥାଏ, ସେ ସ୍ତ୍ରୀ ହେଉ ବା ପୁରୁଷ, ଛୋଟ ହେଉ ବା ବଡ଼, ଚର ହେଉ ବା ଅଚର, ଯେ କେହି ହୋଇଥାଉ ନା କାହିଁକି, ମୋର ସେ ଅତି ପ୍ରିୟ। ପୁଣି ତୁମ ପାଖରେ ତ ଏ ନଅଟି ଯାକ ଭକ୍ତି ରହିଛି, ତେଣୁ ତୁମ ଉଦ୍ଧାରରେ ପୁଣି ସନ୍ଦେହ କ'ଣ? ତୁମକୁ ମୁଁ ଏଭଳି ଗତି ଦେବି ଯାହାକି ଯୋଗୀଜନକୁ ମଧ୍ୟ ଦୁର୍ଲଭ। ଶେଷରେ ଶବରୀ ନିଜ ଗୁରୁଙ୍କ ସମାଧିସ୍ଥଳ ଦେଖାଇ ଦେଇ ନିଜେ ଏ ନଶ୍ୱର ସଂସାରରୁ ବିଦାୟ ମାଗିଲେ। ପ୍ରଭୁଙ୍କୁ ସମକ୍ଷରେ ହିଁ ଶବରୀ ପାର୍ଥିବ ଶରୀର ତ୍ୟାଗ କରି ପରମଧାମକୁ ଚାଲିଗଲେ। ବହୁତ ସୁନ୍ଦର ଅଧ୍ୟାୟ, ଭକ୍ତିମୟୀ ଶବରୀଙ୍କ ବିଷୟରେ ଆମେ ଅନେକ କଥା ରହିଛି ଯାହା ଆମେ ଜାଣିପାରୁନା, ନ ଜାଣିବା ଫଳରେ ଆମର ହିଁ ଆମେ ଆମର କ୍ଷତି କରିବସୁ। ତ ଏଭଳି ଗୋଟିଏ ଗୋଟିଏ ପୌରାଣିକ କଥା ଶୁଣିବା ପାଇଁ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।